ମହିଳା ପ୍ରିମିୟମ ଲିଗ୍ର ଆଜି ଫାଇନାଲ ମୁକାବିଲା, ଦିଲ୍ଲୀ ମୁମ୍ବାଇ ସାମ୍ନାସାମ୍ନି ହେବେ। ମହିଳା ପ୍ରିମିୟମ ଲିଗ୍ WPL ପ୍ରଥମ ସଂସ୍କରଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରବିବାର ବ୍ରାବର୍ଣ୍ଣରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ପଏଣ୍ଟ ଟେବୁଲରେ ଶୀର୍ଷରେ ରହି ଦିଲ୍ଲୀ ପ୍ରଥମରୁ ଫାଇନାଲକୁ ଆସିଥିଲା ବେଳେ ୟୁପି ୱାରିୟର୍ସକୁ ହରାଇ ଏଲିମିନେଟରରେ ମୁମ୍ବାଇ ଶେଷ ପାହାଚରେ ପାଦ ଥାପିଛି। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଅଧିନାୟକ ହରମନପ୍ରୀତ କୌରଙ୍କର ପ୍ରଦର୍ଶନ ଏବେ ବି ଚିନ୍ତାଜନକ ରହିଛି। ପ୍ରତିଯୋଗିତା ଆରମ୍ଭରୁ ତିନିଟି ଶତକ ମାରିଥିବା ହରମନପ୍ରୀତଙ୍କର ବ୍ୟାଟ୍ ଗତ ଚାରି ମ୍ୟାଚ୍ରେ ଶାନ୍ତ ପଡ଼ିଯାଇଛି। ସୌଭାଗ୍ୟବଶତଃ ଏଲିମିନେଟ୍ ମ୍ୟାଚ୍ରେ ନାଟ୍ ସର୍ଭିସ ବ୍ରଣ୍ଟଙ୍କର ବିସ୍ଫୋରକ 72 ରନ୍ର ଦଳକୁ ଫାଇନାଲରେ ପହଞ୍ଚାଇବାରେ ସହାୟତା କରିଥିଲା। ନଚେତ୍ ମ୍ୟାଚ୍ର ଚିତ୍ର କିଛି ଅଲଗା ହୋଇଯାଇଥାନ୍ତା। ଏହାପରେ ଦିଲ୍ଲୀ ଅଧିନାୟକ ମେଗ୍ ଲାନିଂଙ୍କର ମଧ୍ୟ ଧ୍ୟାନ ଦେବା ଉଚିତ। ଯଦି ବ୍ରଣ୍ଟ ଓ ହରମନପ୍ରୀତଙ୍କୁ ଏହି ଦଳ ନିୟନ୍ତ୍ରଣରେ ରଖିପାରିଲା, ତାହେଲେ ପ୍ରଥମ ସଂସ୍କରଣରେ ଟ୍ରଫି ହାତେଇବାରେ ଅଧିକ ସହଜ ହୋଇଯିବ। ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟ ପ୍ରତିଯୋଗିତା ଆରମ୍ଭରୁ ଉତ୍ଥାନ ପତନ ଦେଇ ଗତି କରିଥିଲା, କିନ୍ତୁ ଶେଷ ବେଳକୁ ବିଜୟ ଧାରାକୁ ବଜାୟ ରଖିଛି। ପଏଣ୍ଟ ଟେବୁଲ ଶୀର୍ଷକୁ ଆସିବା ସହ ସିଧାସଳଖ ଫାଇନାଲରେ ପ୍ରବେଶ କରିଥିଲା ଦିଲ୍ଲୀ କ୍ୟାପିଟାଲ୍ସ। ବିଶେଷ କରି ମେଗ୍ ଲାନିଂ ଟୁର୍ଣ୍ଣାମେଣ୍ଟରେ 310 ରନ୍ କରିଛନ୍ତି, ଯାହାଙ୍କର 51.66 ରହିଛି ଆଭରେଜ। ଏବଂ ଯୁବ କ୍ରିକେଟର ଶେଫାଳି ବର୍ମା ମଧ୍ୟ ପଛରେ ନାହାନ୍ତି, 241 ରନ୍ କରିଛନ୍ତି ସେ ମଧ୍ୟ ଏବଂ 182.57 ଷ୍ଟ୍ରାଇକ୍ ରେଟ୍ରେ ଏକ ବିସ୍ଫୋରକ ପାଳି ଖେଳି ଦଳକୁ ଏତେ ଆଗକୁ ଆଣିପାରିଛନ୍ତି। ଉଭୟ ଦଳ ମଧ୍ୟରେ ଲିଗ୍ ପର୍ଯ୍ୟାୟ ହୋଇଥିବା ପ୍ରଥମ ମୁକାବିଲାରେ ମୁମ୍ବାଇ 8 ୱିକେଟରେ ବିଜୟ ହୋଇଥିଲା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଦିଲ୍ଲୀ 9 ୱିକେଟରେ ଜିତିଥିଲା। ତେଣୁ ଉଭୟ ବର୍ତ୍ତମାନ ସମାନ ସ୍ଥିତିରେ ଅଛି। ତେବେ ଦେଖିବାକୁ ବାକି ରହିଲା ଆଜିର ଫାଇନାଲ ମ୍ୟାଚ୍ରେ କିଏ ବାଜିମାତ କରୁଛି ଏବଂ 2023ର ପ୍ରଥମ WPLର ଟ୍ରଫି ହାତେଇବାକୁ ଚେଷ୍ଟା କରୁଛି। Bureau report, Odisha headlines.